ସାରା ଦେଶରେ ସରକାର ନିଜ ହିସାବରେ କାର୍ଯ୍ୟକ୍ରମ କରିଥିଲେ ଏବଂ ଅନେକ ଲୋକଙ୍କୁ ସେଥିପାଇଁ କାରାବରଣ କରିବାକୁ ପଡ଼ିଥିଲା। ଏହାକୁ ଆମେ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରୁଛେ। ଆଜି ଆସନ୍ତୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ରାଜ୍ୟ ବିଜେପି ପ୍ରବକ୍ତା ଡକ୍ଟର ଲକ୍ଷ୍ମଣ ପଣ୍ଡା। ଡକ୍ଟର ପଣ୍ଡା, ନମସ୍କାର, ସ୍ୱାଗତ। ପ୍ରଥମେ ଟିକେ ଆମକୁ କୁହନ୍ତୁ, ସମ୍ବିଧାନ କିଭଳି ଭାବେ ଜଣେ ନାଗରିକର ଅଧିକାରକୁ ସଶକ୍ତ କରେ, ତାର ସୁରକ୍ଷାର ଦାୟିତ୍ୱ ନିଏ?
ଦେଖନ୍ତୁ, ଭାରତ ସ୍ୱାଧୀନ ହେଲା ପରେ ସମ୍ବିଧାନ ହିଁ ଆମକୁ ଗଣତନ୍ତ୍ରର ଗୋଟେ ବହୁତ ବଡ଼ ମାନେ ମୂଲ୍ୟବୋଧର ଜୀବନ ଜୀଇବା ଶିଖେଇଛି। ସେ ଗଣତନ୍ତ୍ରର ମୂଲ୍ୟବୋଧର ଜୀବନ ଜୀଇବା ସମୟରେ ଏମିତି ଗୋଟେ ସମୟ ଆସିଲା ଯେ ସେହି ସମୟର ପ୍ରଧାନମନ୍ତ୍ରୀ ହେଇଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ ଚିନ୍ତା କଲେ ଯେ ପରବର୍ତ୍ତୀ ଇଲେକ୍ସନ୍ ଯେଉଁ ଥିଲା, ପରବର୍ତ୍ତୀ ଇଲେକ୍ସନ୍କୁ ଘୁଞ୍ଚେଇବା ପାଇଁ, କାରଣ ତା ପୂର୍ବର ଆଭାସ ମୁଁ ଦେଉଛି, ଯେଉଁ ସମୟରେ 1900 ପ୍ରାୟ 74 ମସିହାରେ ବହୁତ ବଡ଼ ଧରଣର ଆନ୍ଦୋଳନ ହେଇଥିଲା ମୁଦ୍ରାସ୍ଫୀତି, ବେକାରୀ ଏବଂ ଦରଦାମ ବୃଦ୍ଧିକୁ ନେଇକି। ସେହି ସମୟରେ ବିହାରରେ ଏବଂ ଗୁଜୁରାଟରେ ବହୁତ ବଡ଼ ବଡ଼ ଛାତ୍ର ଆନ୍ଦୋଳନ ହେଇଥିଲା। ଅସମ୍ଭାଳ ଧରଣର ଛାତ୍ର ଆନ୍ଦୋଳନ ହେଇଥିଲା, ଯାହାକୁ ଦେଖିକି ସେହି ସମୟର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଭୟଭୀତ ହେଇଯାଇଥିଲେ। ତା ପରବର୍ତ୍ତୀ ଇଲେକ୍ସନକୁ କେମିତି ସାମ୍ନା କରିବେ ଏବଂ ଇଲେକ୍ସନର ଫଳାଫଳକୁ ନିଜ ସପକ୍ଷରେ କେମିତି ନେବେ, ଏଭଳି ଭୟଭୀତ ହେଇକି ସେ କ'ଣ କରିଥିଲେ, ଇଲେକ୍ସନକୁ ଘୁଞ୍ଚେଇବା ପାଇଁ ପ୍ରଥମେ ଆଲାହାବାଦ ହାଇକୋର୍ଟକୁ ଯାଇଥିଲେ। ଆଲାହାବାଦ ହାଇକୋର୍ଟ ତାଙ୍କ ବିପକ୍ଷରେ ରାୟ ଦେଇଥିଲେ। ତାପରେ ସେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ ମଧ୍ୟ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଚଳାଅ, ଆଉ କିଛି ଦିନ ପରେ ସରକାର ହେବ, ଏ କଥା ମଧ୍ୟ ଅର୍ଡ଼ର ଦେଇଥିଲେ। କିନ୍ତୁ ସେ ସମୟରେ ଜନ ଆନ୍ଦୋଳନକୁ ଦେଖିକି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଦେଖିଲେ ଯେ ସପ୍ରେସ୍ କରିବାକୁ ପଡ଼ିବ ମୋତେ। ତେଣୁ ଯେଉଁ ଏମର୍ଜେନ୍ସି ଅଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଗଲା ପରେ ଆଇନ ଶୃଙ୍ଖଳାକୁ ଏକଦମ ନିଜ ହାତକୁ ଆଣିବା ପାଇଁ, ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲରେ ରଖିବା ପାଇଁ ଯେଉଁ ମିସା ଆଇନ ଗୋଟେ ଅଛି, ମିସା ଆଇନକୁ ଲଗେଇକି ସେ କ'ଣ କଲେ, ଏତେଟା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇନଥିଲା ସାରା ଭାରତବର୍ଷରେ, କେବଳ ବିହାରରେ ଏବଂ ଗୁଜୁରାଟରେ ଛାତ୍ର ଆନ୍ଦୋଳନ ହେଇଥିଲା। ସେ ଛାତ୍ର ଆନ୍ଦୋଳନ ମଧ୍ୟ ଚାହିଁଥିଲେ ପ୍ରଧାନମନ୍ତ୍ରୀ କଣ୍ଟ୍ରୋଲ କରିପାରିଥାନ୍ତେ, କିନ୍ତୁ ସେ ଦେଖିଲେ ଏ ଛାତ୍ର ଆନ୍ଦୋଳନ ପରିଣାମଟା ପରବର୍ତ୍ତୀ ଇଲେକ୍ସନକୁ ନିଶ୍ଚିତ ଭାବେ ମାନେ କଣ୍ଟ୍ରୋଲ କରିବ, ତେଣୁ ଇଲେକ୍ସନର ଫଳାଫଳ ମୋ ସପକ୍ଷରେ ନ ଯାଇପାରେ। ସେ ଦୃଷ୍ଟିରୁ ଭୟଭୀତ ହେଇକି ସେ କ'ଣ କଲେ, ଇଲେକ୍ସନର ଫଳାଫଳକୁ ନିଜ ସପକ୍ଷରେ ନେବା ପାଇଁ କିଛି ଦିନ ଟାଳି ଦେବା ପାଇଁ ଏଭଳି ଗୋଟେ ଏମର୍ଜେନ୍ସି ଲାଗୁ କଲେ, ଯେଉଁ।